ପ୍ରାରମ୍ଭିକ ଯାଞ୍ଚ ସରିବା ପରେ ଆଜିଠୁ ପୁଣି ହେବ ଶ୍ରୀମନ୍ଦିର ରତ୍ନଭଣ୍ଡାର ବୈଷୟିକ ସର୍ଭେ। ରତ୍ନଭଣ୍ଡାର ଭିତରେ ଗୁପ୍ତ ସୁଡ଼ଙ୍ଗର ସନ୍ଧାନ କରି ଏଏସ୍ଆଇ ଟିମ୍ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଗ୍ରାଉଣ୍ଡ ପେନିଟ୍ରେଟିଂ ରାଡାର ସର୍ଭେ ମଧ୍ୟ କରାହେବ। ସେ ରିପୋର୍ଟ ଆସିବା ପରେ ମରାମତି ଓ ଗଣତି ମଣତି ହେବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ। ଏହି ସର୍ଭେ ୩ ଦିନ ଧରି ଚାଲିବ। ଆସନ୍ତା 24 ତାରିଖରୁ ଷୋଳ ପୂଜା ଆରମ୍ଭ ହେଉଥିବାରୁ ବାକି ଥିବା ସର୍ଭେ ଶେଷ କରିବାକୁ ଏଏସ୍ଆଇ ମହାନିର୍ଦ୍ଦେଶକଙ୍କୁ ଚିଠି ଲେଖିଥିଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଏହାପରେ ଆଜିଠୁ ସର୍ଭେ ପାଇଁ ନିଷ୍ପତ୍ତି ହୋଇଛି। ରାଜ୍ୟ ସରକାରଙ୍କ ଏସ୍ଓପି ମୁତାବକ ନିରୀକ୍ଷଣ ପ୍ରକ୍ରିୟା ମଧ୍ୟ ହେବ। ତେଣେ ଯାଞ୍ଚ ବେଳେ ସର୍ବସାଧାରଣ ଦର୍ଶନ ମଧ୍ୟ ୩ ଦିନ ବନ୍ଦ ରହିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
21, 22, 23 ତାରିଖ ଯେଉଁ ଆଗାମୀ 3 ଦିନ ଅଛି, ସେଥିରେ ଏଏସ୍ଆଇର ଆମର ଯେଉଁ ଡିଟେଲ୍ଡ ସର୍ଭେ ହେବ, ଯେଉଁଥିରେ କି ଆମର ତାଙ୍କ ଯେଉଁ ଟେକ୍ନିକାଲ କମିଟି ଯେଉଁ ଅଛି, ଏଏସ୍ଆଇଙ୍କର ଆଡିସନାଲ ଡିଜି ଯେଉଁ ମେଥଡ଼ ଧାର୍ଯ୍ୟ କରିଛନ୍ତି, ଆମର ଜିପିଆର୍ ସର୍ଭେ କି ଯାହା ବି ସେ ମେଥଡ଼ ଧାର୍ଯ୍ୟ କରିଛନ୍ତି, ସେଇ ଦିଗରେ ଡେଲି ଆମର ତିନୋଟି ଦିନରେ ଅପରାହ୍ନ 2ରୁ 6 ସମୟ ମଧ୍ୟରେ ସ୍ୱତନ୍ତ୍ର ନୀତିର ବ୍ୟବସ୍ଥା କରାଯାଇଛି।